ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଏବେ ଆସ ରଜ ସଜବାଜର ରଜ ଗୀତ ମୌଜର ଏକ ଝଲକରେ ସାମିଲ ହେବା।
ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ରଜ ସଜବାଜ ପାର୍ଟ 2 କାର୍ଯ୍ୟକ୍ରମକୁ ସମସ୍ତ ବିଦ୍ୟାର୍ଥୀଙ୍କୁ ଆମ ଶୁଭ ସ୍ୱାଗତମ। ରଜ ପର୍ବ ହିନ୍ଦୁମାନଙ୍କର ଏକ ବିଶେଷ ପର୍ବ। ଏହି ପର୍ବ ମୁଖ୍ୟତଃ ଝିଅମାନଙ୍କର ପର୍ବ। ପ୍ରତିବର୍ଷ ଆଷାଢ଼ ମାସରେ ରଜ ପର୍ବ ପାଳନ କରାଯାଏ। ଆଷାଢ଼ ମାସର ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି କୁହାଯାଏ। ଏହି ପର୍ବ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ, ମଝି ଦିନକୁ ବା ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ଶେଷ ଦିନକୁ ଭୂଇଁ ନଅଣ କୁହାଯାଏ। ସାଧାରଣତଃ ଇଂରାଜୀ ଜୁନ୍ ମାସର 14 ତାରିଖ ବା 15 ତାରିଖରେ ଏହି ପର୍ବ ପଡ଼ିଥାଏ। ଏହି ପର୍ବ 3 ଦିନ ଧରି ଧୁମଧାମରେ ପାଳନ କରାଯାଏ। ରଜ ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଏହି 3 ଦିନ କୃଷି କର୍ମକୁ ବିଶେଷ ଭାବରେ ନିଷେଧ କରାଯାଇଥାଏ। ରଜର ପୂର୍ବ ଦିନକୁ ସଜବାଜ କୁହାଯାଏ। ପୂର୍ବ ଦିନରୁ ପୋଡ଼ ପିଠାର ପ୍ରସ୍ତୁତି, ରଜ ପାନର ଆଦାନ ପ୍ରଦାନ ହୋଇଥାଏ। ଝିଅମାନେ ଏହି ଦିନ ନୂଆ ପୋଷାକ ପିନ୍ଧିଥାନ୍ତି। ବିଭିନ୍ନ ପ୍ରକାର ପିଠାପଣା ଏହି ଦିନ ପ୍ରସ୍ତୁତ ହୋଇଥାଏ। ହଳଦୀ ଲଗାଇ ଗାଧୋଇବା, ପନିକିରେ ଝିଅ ବୋହୂମାନେ ନ କାଟିବା, ଭୂମିରେ ଖାଲି ପାଦରେ ନ ଚାଲିବା ଏହି ପର୍ବରେ ନିଷେଧ କରାଯାଇଥାଏ। ରଜ ପର୍ବର ମୁଖ୍ୟ ଆକର୍ଷଣ ହେଉଛି ରଜ ଦୋଳି। କୁମାରୀମାନେ ଏହି ଦୋଳିରେ ବସିବା ସମୟରେ ବିଭିନ୍ନ ପ୍ରକାର ଦୋଳି ଗୀତ ଗାଇଥାନ୍ତି। କେବଳ ଝିଅମାନେ କାହିଁକି, ଆବାଳ ବୃଦ୍ଧ ସମସ୍ତେ ଏହି ପର୍ବର ମଜା ନିଅନ୍ତି। ପୁଅମାନେ ବାଗୁଡ଼ି ଖେଳରେ ମାତି ଉଠନ୍ତି। ଲୁଡ଼ୁ ତାସ ଖେଳରେ ସମସ୍ତେ ମଜା ନିଅନ୍ତି। ଆଜି କରୋନା ସମୟରେ ସବୁ ଫିକା ପଡ଼ିଛି। ସରକାରଙ୍କ ନିୟମକୁ ଆମକୁ ମାନିବାକୁ ହେବ। ଜୀବନ ଥିଲେ ଅନେକ ପର୍ବ ପାଳିବା। ଏଭଳି ଏକ ମୁହୂର୍ତ୍ତରେ ଆମେ ପିଲାଙ୍କ ପାଇଁ ଆଣିଛୁ ରଜ ମୌଜ କବିତା ବୃତ୍ତି କାର୍ଯ୍ୟକ୍ରମ। ଜ୍ଞାନ ଗର୍ଭକ ଓ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଆମୋଦିତ କରିବ, ଏ ଭରସା ଆମର ରହିଛି। ଏବେ ଆସନ୍ତୁ ଏହି କାର୍ଯ୍ୟକ୍ରମ ପାର୍ଟ 2ରେ ସାମିଲ ହେବା। ଆମେ ରଜ ସଜବାଜ ପାର୍ଟ 1ରେ 15ଟି ସଙ୍ଗୀତ ସଂଯୋଜନା କରିଥିଲୁ, ନିଶ୍ଚୟ ଦେଖିଥିବ। ନ ଦେଖିଥିଲେ ଏବେ ରଜ ସଜବାଜ ପାର୍ଟ 1 କାର୍ଯ୍ୟକ୍ରମ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ତେବେ କାର୍ଯ୍ୟକ୍ରମରେ ସାମିଲ ହେବା। ରଜ ଦୋଳି କଟ ମଟ। ପିଲାମାନେ, ଏହାର ପରପଦ ଲଗେଇ ରଜ ଦୋଳି ଗୀତ ଗାଇଲ ଦେଖି।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ।
ବନସ୍ତେ ଡାକିଲା ଗଜ। ପିଲାମାନେ, ଏହାର ପରପଦ ଲଗେଇ ରଜଦୋଳି ଗୀତଟି ଗାଇଲ ଦେଖି।
ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ପଟା ଦୋଳି କେ କଲା। ପିଲାମାନେ, ଏହାର ପରପଦ ଲଗେଇ ରଜଦୋଳି ଗୀତ।
ପଟା ଦୋଳି କେ କଲା, ମୋ ଭାଇ ମୁଣ୍ଡରେ କି ଫୁଲ ଥିଲା, କି ଫୁଲ ଥିଲା ଲୋ ଦିଗ ଦିଗ ମହକିଲା, ବଉଳ ଲୋ ଦିଗ ଦିଗ ମହକିଲା।
ଶୁଖିଲା ଶାଳ ପତର। ପିଲାମାନେ, ଏହାର ପରପଦ ଲଗେଇ ରଜଦୋଳି ଗୀତ ଗାଇଲ ଦେଖି।
ଶୁଖିଲା ଶାଳ ପତର, ତତେ କିଣି ଦେବି ଲୋ ନାଲି ଅତର, ନାଲି ଅତର ଲୋ ମାଖିବୁ ଦିନ 15, ବଉଳ ଲୋ ମାଖିବୁ ଦିନ 15।
ଶାଳ ଫୁଲ କେରି କେରି। ପିଲାମାନେ, ଏହାର ପରପଦ ଲଗେଇ ରଜଦୋଳି ଗୀତ ଗାଇଲ ଦେଖି।
ଶାଳ ଫୁଲ କେରି କେରି, ତତେ ନେଇଯିବି ଲୋ ମୋହିନୀ କରି, ମୋହିନୀ କରି ଲୋ ନଈ ବନ୍ଧ ଆର ପାରି, ବଉଳ ଲୋ ନଈ ବନ୍ଧ ଆର ପାରି।
ନଈକି ମାରିଲି ଗିଲ, ଆକୁ ଲଗେଇ ରଜ ଗୀତ କଲ।
ନଈକି ମାରିଲି ଗିଲ, ନଈକି ମାରିଲି ଗିଲ, ସଙ୍ଗାତୁଣି ନଈକି ମାରିଲି ଗିଲ, କି ରଙ୍ଗ ଦେଖାଉ ଦିଅର ଟୋକାରେ, ଭାଙ୍ଗି ନାହିଁ ଦୁଧ ଗାଲ।
ଏବେ ଆସ କବିତାର ଦ୍ୱିତୀୟ ପଦ ଆବୃତ୍ତି ମଜାଦାର ଖେଳରେ ସାମିଲ ହେବା। ପିଲାମାନେ, ଆମେ ରଜ ମଉଜ ପାର୍ଟ 1 ଭିଡ଼ିଓରେ 1ରୁ 15ଟି ଗୀତର ଦ୍ୱିତୀୟ ପଦ ବୋଲ ମଜାଦାର ଖେଳରେ ସାମିଲ ହୋଇଥିଲେ। ଯଦି ଉକ୍ତ ଭିଡ଼ିଓଟି ଦେଖିନାଅ, ତେବେ ରଜ ମଉଜ ପାର୍ଟ 1 ଭିଡ଼ିଓଟି ନିଶ୍ଚୟ ଦେଖ। ଏବେ ଆମେ ପାର୍ଟ 2 ଭିଡ଼ିଓରେ 16ରୁ 30ଟି ଗୀତର ଦ୍ୱିତୀୟ ପଦ ବୋଲ ମଜାଦାର ଖେଳରେ ଆସ ସାମିଲ ହେବା। ଖେଳ ବେଳେ ଖେଳ, ପଢ଼ା ବେଳେ ପାଠ, ପଢ଼ିବାରେ ମନ ଦିଅ, ପଢ଼ିବାରେ ମନ ଦିଅ। ଏହାର ପରପଦ କ'ଣ ହେବ?
ଖେଳ ବେଳେ ଖେଳ, ପଢ଼ା ବେଳେ ପାଠ, ପଢ଼ିବାରେ ମନ ଦିଅ। ମିଠା କଥା କହି ମନ ମୋହି ନେଲେ ଜଗତରେ ହେବ ପ୍ରିୟ। ଖେଳ ବେଳେ ଖେଳ, ପଢ଼ା ବେଳେ ପାଠ, ପଢ଼ିବାରେ ମନ ଦିଅ। ମିଠା କଥା କହି ମନ ମୋହି ନେଲେ ଜଗତରେ ହେବ ପ୍ରିୟ।
ପରିଶ୍ରମ କର ପ୍ରତି ଦିବସ। ଏହାର ପରପଦ କ'ଣ ହେବ?
ପରିଶ୍ରମ କର ପ୍ରତି ଦିବସ, କଦାଚ ନ ହୁଅ ଆଳସ୍ୟ ବଶ। ପରିଶ୍ରମ କର ପ୍ରତି ଦିବସ, କଦାଚ ନ ହୁଅ ଆଳସ୍ୟ ବଶ।
ଦ୍ୱାର ଦ୍ୱାର ବୁଲି ମାଗଇ ଦୁଃଖୀ। ଏହାର ପରପଦ କ'ଣ ହେବ?
ଦ୍ୱାର ଦ୍ୱାର ବୁଲି ମାଗଇ ଦୁଃଖୀ, ଭିକ ପାଇଲେ ସେ ହୁଅଇ ସୁଖୀ। ଦ୍ୱାର ଦ୍ୱାର ବୁଲି ମାଗଇ ଦୁଃଖୀ, ଭିକ ପାଇଲେ ସେ ହୁଅଇ ସୁଖୀ।
ଆରେ ଜହ୍ନ ମାମୁଁ ଶରଦ ଶଶୀ। ଏହାର ପରପଦ କ'ଣ ହେବ?
ଆରେ ଜହ୍ନ ମାମୁଁ ଶରଦ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ଆରେ ଜହ୍ନ ମାମୁଁ ଶରଦ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି।
ନିର୍ଦ୍ଦୟ କର୍କଶ କଥା ମୁଖେ ନ କହିବ। ଏହାର ପରପଦ କ'ଣ ହେବ?
ନିର୍ଦ୍ଦୟ କର୍କଶ କଥା ମୁଖେ ନ କହିବ, ମଧୁର ବଚନ କହି ସକଳେ ତୋଷିବ। ନିର୍ଦ୍ଦୟ କର୍କଶ କଥା ମୁଖେ ନ କହିବ, ମଧୁର ବଚନ କହି ସକଳେ ତୋଷିବ।
ଡାମରା କାଉରେ ଡାମରା କାଉ। ଏହାର ପରପଦ କ'ଣ ହେବ?
ଡାମରା କାଉରେ ଡାମରା କାଉ, ଉଚ୍ଚ ପରବତେ ବୋବଉଥାଉ। ଡାମରା କାଉରେ ଡାମରା କାଉ, ଉଚ୍ଚ ପରବତେ ବୋବଉଥାଉ। ଡାମରା କାଉରେ ଡାମରା କାଉ, ଉଚ୍ଚ ପରବତେ ବୋବଉଥାଉ। ଡାମରା କାଉରେ ଡାମରା କାଉ, ଉଚ୍ଚ ପରବତେ ବୋବଉଥାଉ।
ଧନ୍ୟ ଯେ ସଦା ବାସ କରେ ଏହାର ପରପଦ କ'ଣ ହେବ?
ଧନ୍ୟ ଯେ ସଦା ବାସ କରେ ଶାନ୍ତି ସନ୍ତୋଷ ଆନନ୍ଦରେ। ଧନ୍ୟ ଯେ ସଦା ବାସ କରେ ଶାନ୍ତି ସନ୍ତୋଷ ଆନନ୍ଦରେ।
ସମ୍ପଦ କାଳେ ସର୍ବସଖା, ଏହାର ପରପଦ କ'ଣ ହେବ?
ସମ୍ପଦ କାଳେ ସର୍ବସଖା, ବିପଦେ ନ ଦିଅନ୍ତି ଦେଖା। ସମ୍ପଦ କାଳେ ସର୍ବସଖା, ବିପଦେ ନ ଦିଅନ୍ତି ଦେଖା।
ଆମ ଜନ୍ମଭୂମି ଉତ୍କଳ ଦେଶ, ଏହାର ପରପଦ କ'ଣ ହେବ?
ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କୀରତି ଅଟେ ଅଶେଷ। ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କୀରତି ଅଟେ ଅଶେଷ।
ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଏହାର ପରପଦ କ'ଣ ହେବ?
ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ଜାଣୁଛନ୍ତି ପ୍ରତିକ୍ଷଣେ।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଏହାର ପରପଦ କ'ଣ ହେବ?
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ପାର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ପାର।
ଧନ୍ୟ ତୁମେ ମାତା, ଧନ୍ୟ ତୁମେ ପିତା, ତୁମ ସମ କେହି ନାହିଁ, ଏହାର ପରପଦ କ'ଣ ହେବ?
ଧନ୍ୟ ତୁମେ ମାତା, ଧନ୍ୟ ତୁମେ ପିତା, ତୁମ ସମ କେହି ନାହିଁ। ଜନମ ଦେଇଛ, ଯତନେ ପାଳିଛ, ଆମେ ତ ଭୁଲିବୁ ନାହିଁ, ଆମେ ତ ଭୁଲିବୁ ନାହିଁ।
ସାଧୁ ସନ୍ଥ ସଙ୍ଗେ ବାସ ଯେ କରିବୁ ସୁଶିକ୍ଷା ପାଇବା ପାଇଁ, ଏହାର ପରପଦ କ'ଣ ହେବ?
ସାଧୁ ସନ୍ଥ ସଙ୍ଗେ ବାସ ଯେ କରିବୁ ସୁଶିକ୍ଷା ପାଇବା ପାଇଁ। ହୀନ ଜନ ଠାରୁ ଦୂରେଇ ରହିବୁ, କୁଶିକ୍ଷା ଲଭିବୁ ନାହିଁ, କୁଶିକ୍ଷା ଲଭିବୁ ନାହିଁ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏହାର ପରପଦ କ'ଣ ହେବ?
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଏହାର ପରପଦ କ'ଣ ହେବ?
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।